ସନ୍ଦେହ ତ ଆମେ କାହାକୁ ଜାଣିନୁ ଚିହ୍ନିନୁ, କାହାକୁ ସନ୍ଦେହ କରିବୁ? ଯେତେବେଳେ ଆମେ ଗୋଟେ ଜଣକୁ ଜାଣିଥିଲେ ଆମେ ଜଣକୁ ସନ୍ଦେହ କରିବୁ। କାହାକୁ ତ ଆମେ ଜାଣିନୁ ସିଏ ନିଜେ ମରିଛି କି ତାକୁ କିଏ ମାରିଦେଇଛି। ରମେଶ ଚନ୍ଦ୍ର ସାହୁ। ସିଏ ଭୁବନେଶ୍ୱରରେ ବର୍ଷ ଦେଢ଼ ବର୍ଷ ହେଲା ରହିଲାଣି। କଲେଜରେ ପଢ଼ୁଥିଲା, ଫାର୍ଷ୍ଟ ଇୟର୍ ପଢ଼ୁଥିଲା, ସେକେଣ୍ଡ ଇୟର୍ ପରୀକ୍ଷା ଦେଇଥାନ୍ତା। ଏଇଭଳିଆ କଥା। ଆଉ ସନ୍ଦେହ ତ ଆମେ କାହାକୁ ଜାଣିନୁ ଚିହ୍ନିନୁ, କାହାକୁ ସନ୍ଦେହ କରିବୁ? ଯେତେବେଳେ ଆମେ ଗୋଟେ ଜଣକୁ ଜାଣିଥିଲେ ଆମେ ଜଣକୁ ସନ୍ଦେହ କରିବୁ। କାହାକୁ ତ ଆମେ ଜାଣିନୁ ସିଏ ନିଜେ ମରିଛି କି ତାକୁ କିଏ ମାରିଦେଇଛି। ଅଙ୍କଲ, ସେ ଅଙ୍କଲ ତା ଅଙ୍କଲ ବହୁତ ଭଲ। ଆମେ ଯେତିକି ତାକୁ ସ୍ନେହ ଶ୍ରଦ୍ଧା ନ ଦେଇଛୁ, ସେ ବହୁତ ତାଙ୍କୁ ସ୍ନେହ ଶ୍ରଦ୍ଧା ସେ ମୋ ଝିଅକୁ ସେ ଦେଇଛନ୍ତି। ବର୍ଷ ଦେଢ଼ ଗୋଟେ ବର୍ଷ ପରୀକ୍ଷା ଦେଇଛି, ଆଉ ଗୋଟେ ବର୍ଷ ପରୀକ୍ଷା ଦେଇଥାନ୍ତା। ଆଉ ଭୁବନେଶ୍ୱରରେ।
ଦୀପାଳି ବାରରେ ନାଚିବା ଘଟଣା ଆପଣ ଜାଣିଥିଲେ?
ନା, ସିଏ ମଝିରେ ମଝିରେ କହ ମୁଁ ଯାଏ, ମୁଁ ଡ୍ୟାନ୍ସ କରିବି, ଇଏ କରିବି, ସିଏ ତାର କହୁଥିଲା। ତାର ଯାଏ ନ ଯାଏ, ମୁଁ ଆମେ ତ ଏଠି ରହିଲୁ, ସେ ସେଠି ରହିଲା, ଆମେ କେମିତି ଜାଣିବୁ କ'ଣ?
ଲଭ୍ କଥା ଆସୁଛି, ଜଣଙ୍କର ଯୁବକ ସହିତ ଲଭ୍ କରୁଥିଲେ।
ନା ନା, ଆମ ସେ ବିଷୟରେ ମୋତେ କିଛି କହିନାହାନ୍ତି ଲଭ୍ କେସ୍।
ଭିଡ଼ିଓ ଭାଇରାଲ କଥା ମଧ୍ୟ।
ଭିଡ଼ିଓ ତା ମୋବାଇଲରେ କେଉଁଠି କ'ଣ କରିଥିବ ସିଏ, ଆମକୁ ତ ଦେଖେଇ ନାହିଁ ମୋବାଇଲ। ସିଏ ତା ମୋବାଇଲରେ ସିଏ ରଖିଥିବ, ଯାହା ମୋବାଇଲ ରିପୋର୍ଟ ଆସିବ ସେଥିରେ ଯାହା କରିବେ, ଆଉ କ'ଣ ଆମେ ତ ଜାଣିନାହୁଁ। ଆମେ ଚାହୁଁଛୁ ମୋ ଝିଅ ଯଦି ତା ନିଜ ଇଚ୍ଛାରେ ମରିଯାଇଥିବ, ତାହେଲେ ଆମେ ଆଉ କାହାକୁ ଦାୟୀ କରିପାରିବୁ ନା। ଯଦି ତାକୁ କିଏ ମାରିଦେଇଛି, ତାର ଉଚିତ ନ୍ୟାୟ ମିଳୁ।
ଦୀପାଳି ବାରରେ ଯେଉଁ ମଲେ, ସନ୍ଦେହ କାହା ଉପରେ ଆସୁନି?
ନା, ସନ୍ଦେହ କାହା ଉପରେ ମୋର ନାହିଁ। ସନ୍ଦେହ କାହାକୁ କରିବୁ? ସନ୍ଦେହ ହଜାରେ ଲୋକଙ୍କୁ ସନ୍ଦେହ କରିପାରିବୁ ନା? ଯିଏ ତ ଜଣେ ମାରିଛି ନା, ଯଦି ମାରିଥିବେ ତାହେଲେ ନ୍ୟାୟ ମିଳୁ ତାକୁ।
ଝିଅ କେତେ ବର୍ଷ ହେଲା ଭୁବନେଶ୍ୱରରେ ରହୁଥିଲା ଆଜ୍ଞା?
ଝିଅ ତ ଏଇ ଫାର୍ଷ୍ଟ ଇୟର୍ ପରୀକ୍ଷା ଦେଇଛି, ସେକେଣ୍ଡ ଇୟର୍ ପରୀକ୍ଷା ଦେଇଥାନ୍ତା। ତାମାନେ ହିସାବ କରୁନ କେତେ ବର୍ଷ ରହିଛି।
ସାଙ୍ଗସାଥିଙ୍କ ସହିତ କ'ଣ କେମିତି?
ସାଙ୍ଗସାଥି ଆମେ ମୁଁ ସିଏ ତା ସାଙ୍ଗସାଥି ସେଠି ତାର ଚିହ୍ନା ପରିଚୟ ଥିବ। ଆମକୁ ତ ଆମେ ଏଠି ରହିଲୁ, ସିଏ ସେଠି ରହିଲା। ତା ସାଙ୍ଗସାଥି ଫୋନ୍ କରେ ନା, ଆମେ କ'ଣ ଜାଣିଛୁ?
ବାହାରେ ନାଚିବା ଘଟଣା ଆପଣ ଜାଣିଥିଲେ?
ନା ନା, ସିଏ ମଝିରେ ମଝିରେ ତାର କୁହେ ମୁଁ ନାଚ ଶିଖିମି, ନାଚ କରିମି, ଏଭଳିଆ ତାର କହୁଥିଲା। ତାର ଡ୍ୟାନ୍ସ ବାରକୁ ତାର ଯାଉଥିବ, ମୁଁ ଆମେ ତ ଜାଣିନାହୁଁ ଏ ବିଷୟରେ।
ଝିଅ ସହିତ କେବେ ଦେଖା ହେଇଥିଲା?
ଝିଅ ଆସିଥିଲା, ଏଇ ଘରକୁ ଆସିଥିଲା, ଘରକୁ ଗଲା 30 ତାରିଖ ଦିନ ଗଲା। ମୁଁ ସେଦିନ ଯେଉଁ ବାଇଟ୍ ଦେଇଥିଲି 2 ତାରିଖ, ମୋର ମନ ସେତେବେଳେ ମିଡ଼ିଆ ବାଲା ସବୁ ଘେରେ, ମୋ ମାଇଣ୍ଡରେ ପଶିଲା 30 ତାରିଖଟା 2 ତାରିଖ କହିଦେଇଥିଲି। 30 ତାରିଖ ଦିନ ଯାଇଥିଲି, ନିଜେ ଯାଇ ମୁଁ ବସ୍ ଛକରେ ଗାଡ଼ି ଚଢ଼େଇକି ଆସିଲି। ଆସିକି ଆଉ ତାପରେ ସେ ଘରକୁ ଗଲା ଭୁବନେଶ୍ୱର।
ଯେଉଁ ମରିଯାଇଛି, ଯେଉଁ ଝିଅ ଯେଉଁ ମରିଯାଇଛି, କ'ଣ ଯେଉଁ ପୋଷ୍ଟମର୍ଟମ ରିପୋର୍ଟକୁ ଆପଣ ଅପେକ୍ଷା କରିଛନ୍ତି, ତାପରେ ସନ୍ଦେହ ଘେରାରେ ଅଛନ୍ତି କି?
ନା, ସନ୍ଦେହ ମୋର କାହା ଉପରେ ନାହିଁ। ପୋଷ୍ଟମର୍ଟମ ଯଦି ରିପୋର୍ଟ ଯାହା ଆସିବ ସେଇ ଆକାରରେ କରିବୁ।